ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଭୁବନେଶ୍ୱରରେ ଗସ୍ତ ପାଇଁ ଟ୍ରାଫିକ କଟକଣା ଜାରି ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ୍ ଟ୍ରାଫିକ କଟକଣା ଜାରି କରିଛି। ଆସନ୍ତାକାଲି ସକାଳ 7ଟା 30 ମିନିଟ୍ରୁ ଅପରାହ୍ନ 3ଟା ମଧ୍ୟରେ ଏହି ଟ୍ରାଫିକ କଟକଣା ଲାଗୁ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ଟ୍ରାଫିକ ନିର୍ଦ୍ଦେଶନାମା। ଜୟଦେବ ବିହାର, ନାଲକୋ ଛକ ଏବଂ ଜୟଦେବ ବିହାର ଏହି ରାସ୍ତାରେ ବଳବତ୍ତର ରହିବ ଟ୍ରାଫିକ କଟକଣା। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଏବଂ ନାଲକୋ ଛକରୁ ଜୟଦେବ ବିହାର ମଧ୍ୟରେ ଏହାକୁ ଯୋଗାଯୋଗ କରୁଥିବା ବା ସଂଯୋଗ କରୁଥିବା ଗଳି ରାସ୍ତାରେ ମଧ୍ୟ ଯାନବାହନ ଯାତାୟାତ କରିପାରିବେ ନାହିଁ। ଇଏ ଟ୍ରାଫିକ କଟକଣା କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି। ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ଡମଣା ଛକରୁ ବାମ ମୋଡ଼ ନେଇ ଗୁରୁ କେଳୁଚରଣ ପାର୍କ, ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ଯାଇପାରିବେ କିମ୍ବା ଶିଖରଚଣ୍ଡୀ, ପଥରଗାଡ଼ିଆ, ଡିଏନ୍ ସ୍କୁଲ ଏବଂ କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକ ଦେଇ ମଧ୍ୟ ଯାଇପାରିବେ। ଜରୁରୀକାଳୀନ ସେବା, ଦମକଳ, ଆମ୍ବୁଲାନ୍ସ ପାଇଁ ଏ କଟକଣା କିନ୍ତୁ ଲାଗୁ ହେବ ନାହିଁ, କିନ୍ତୁ ବାକି ସାଧାରଣ ଲୋକଙ୍କ ପାଇଁ ଏ କଟକଣା ଜାରି ହୋଇଛି। ତ ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ କିଭଳି ଭାବରେ ସୂଚନା ଦଉଛୁ ଯେ ଟ୍ରାଫିକ କଟକଣା ଯେମିତି ଲାଗୁ ହୋଇଛି କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ। ଯେଉଁମାନେ ନନ୍ଦନକାନନରୁ ଆସିବେ ସେମାନଙ୍କ ପାଇଁ ଟ୍ରାଫିକ କଟକଣା ଅଛି ଯେ ନାଲକୋ ଛକ ଦେଇ ସେମାନେ ଯାଇପାରିବେ ନାହିଁ, ସୈନିକ ସ୍କୁଲ ପଟେ ଯାଇପାରିବେ। ଆପଣ ନନ୍ଦନକାନନ ଯଦି ଆସୁଛନ୍ତି ତାହେଲେ ଡମଣାରୁ ଆପଣ ବାମମୋଡ଼ ନେବେ, କେଳୁଚରଣ ପାର୍କ ଏବଂ ତାପରେ ସୈନିକ ସ୍କୁଲ ଏ ରାସ୍ତା ଦେଇ ଆପଣ ଆଚାର୍ଯ୍ୟ ବିହାରକୁ ବାହାରି ପାରିବେ, ତାପରେ ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କିମ୍ବା ଯଦି ଆପଣ ଡାହାଣ ମୋଡ଼ ନେବେ କିଟ୍ କଲେଜ ଅଞ୍ଚଳରୁ, ତାହେଲେ ଆପଣ ପଥରଗାଡ଼ିଆ ଦେଇ, ଡିଏନ୍ ସ୍କୁଲ ଦେଇ ଆପଣ କଳିଙ୍ଗ ଷ୍ଟୁଡିଓ ଛକ ଏ ଅଞ୍ଚଳକୁ ମଧ୍ୟ ଯାଇପାରିବେ। କିନ୍ତୁ ସିଧା ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ନାଲକୋ ଛକ ଦେଇ ଜୟଦେବ ବିହାରକୁ, ତାହେଲେ ଆପଣ ଯାଇପାରିବେ ନାହିଁ। କୌଣସି ଗଳି ରାସ୍ତାରେ ମଧ୍ୟ ଆପଣଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତେଣୁ ସେଥିପାଇଁ ଟ୍ରାଫିକ କଟକଣା ଜାରି ହୋଇଛି। ଆପଣ ସିଧା ନାଲକୋ ଛକ ଦେଇ ଜୟଦେବ ବିହାର ଯାଇପାରିବେ ନାହିଁ।